ତୋର ବଡ଼ ପ୍ରଭୁ ବୋଲି କହୁ ମୋ ବିଚାରେ ରାମ ଏକ, ମୋ ବିଚାରେ ରାମ ଏକ ନିର୍ବୋଧ ତୁସ୍କର ରେ, ନିର୍ବୋଧ ତୁସ୍କର। କୁଳବଧୂ ଘେନି ଗଲା ସେହି ଘୋର ବନ। କୁଳବଧୂ ଘେନି ଗଲା ସେହି ଘୋର ବନ। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବୋଲି ବଡ଼ କହୁ, ମୁଖେ ବାରମ୍ବାର ରେ, ମୁଖେ ବାରମ୍ବାର। ଯେବେ ବୁଝି ଯାଅ ଦୁହି ପ୍ରଭୁଙ୍କ ନିକଟ। ତୁହି ବୁଝି ଆସ ଯାଇ ପ୍ରଭୁଙ୍କ ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି ଶ୍ରୀରାମ ଶ୍ରୀରାମ।
ନ ଦେଖିଣ ପ୍ରଭୁଙ୍କର ସେଇ ଶ୍ରୀମୁଖ ମଣ୍ଡନ, ନ ଦେଖିଣ ପ୍ରଭୁଙ୍କର ସେଇ ଶ୍ରୀମୁଖ ନନ୍ଦନ, ନିମିଷକ ଲାଗେ ମତେ, ନିମିଷକ ଲାଗେ ମତେ ଲକ୍ଷେ ଯୁଗ ପରି। ଶୟନେ ଭୋଜନେ କିବା ଜାଗରଣେ ପ୍ରଭୁଙ୍କର ରହିବାକୁ ଇଚ୍ଛା ତାଙ୍କରି ଅଯୋଧ୍ୟା ନଗରେ। କିନ୍ତୁ ମାତା ଅଞ୍ଜନା ଚାହୁଁଛନ୍ତି, କିନ୍ତୁ ମାତା ଅଞ୍ଜନା ଚାହୁଁଛନ୍ତି ରହିବାକୁ ତାଙ୍କରି ନିକଟରେ। ନା, ଆଜି ମାତାଙ୍କ ପାଖରେ କରିଣ ନିଷ୍ପତ୍ତି, ଚାଲିଯିବି ପ୍ରଭୁଙ୍କର ସେଇ କୋମଳ ଦର୍ଶନେ। ହଁ, ଚାଲିଯିବି ପ୍ରଭୁଙ୍କର ସେଇ କୋମଳ ଦର୍ଶନେ।
ମାରୁତି, କଣ କହିଲୁ ତୁ? କଣ କହିଲୁ ତୁ? ଯିବୁ ସେହି ଶ୍ରୀରାମ ନିକଟେ, ଆଉ ମାତା ତୋର କାନ୍ଦୁଥିବ ଏତେ? ନାଇଁ ମାରୁତି, ନାଇଁ।
ମା, ଧରୁଛି ଚରଣ ମା, ରାମଙ୍କର ନିନ୍ଦାଗାନ, ରାମଙ୍କର ନିନ୍ଦାଗାନ ନ କର ଜନନୀ।
ମାରୁତି!
ସହିପାରୁନାହିଁ ମା, ସହିପାରୁନାହିଁ ତିଳେ ମାତ୍ର ପ୍ରଭୁଙ୍କର ନିନ୍ଦା। ହରି ପ୍ରଜା ନିରଞ୍ଜନ, ପ୍ରଜା ନିରଞ୍ଜନ ପ୍ରଭୁ ରାବ ନାରୀ, ଆଉ ଦୁଃଖ ହରି, ଦୁଃଖ ହରି ବୈକୁଣ୍ଠ ବିହାରୀ।
ମାରୁତି!
ପ୍ରଭୁ ଆଦର୍ଶନେ, ହରି ଯେଉଁ ପ୍ରଭୁ ଆଦର୍ଶନେ ଅସନ ବେସନ ମତେ ଲାଗେ ବିଷ ସମ ମା, ସେ ପ୍ରଭୁଙ୍କର ନିନ୍ଦାଗାନ ନ କର ମା, ନ କର ମୋର ପ୍ରଭୁଙ୍କର ନିନ୍ଦା।
ଲଜ୍ଜା ନାହିଁ।
ମୁଖକୁ ତୋହର? ଲଜ୍ଜା ନାହିଁ ମୁଖକୁ ତୋହର? ମୁଖେ ତୋର କହିବାକୁ ରାମ ବଡ଼ ବୋଲି, ଆଉ ମାତା ତୋର କିଛି ନୁହେଁ। କୁଳାଙ୍ଗାର, ଅପଦାର୍ଥ, ଚାଲିଯା, ଚାଲିଯା ସମ୍ମୁଖରୁ ମୋର।
ଆତ୍ମହତ୍ୟା କରିବି ଜନନୀ, ସହିପାରୁନାହିଁ ପ୍ରଭୁଙ୍କର ନିନ୍ଦା। ତ୍ରୈଲୋକ୍ୟ ଠାକୁର ପ୍ରଭୁ, ତ୍ରୈଲୋକ୍ୟ ଠାକୁର ପ୍ରଭୁ ଯେଉଁ ରାମଚନ୍ଦ୍ର, ତାଙ୍କର ନିନ୍ଦାଗାନ, ତାଙ୍କର ନିନ୍ଦାଗାନ ନ କର ଗୋ ମାତା, ନ କର ମା। ମୋର ପ୍ରଭୁଙ୍କର ନିନ୍ଦାଗାନ ନ କର ଆଉ ତୁମେ।
ମାରୁତି, ହେଇପାରେ, ହେଇପାରେ ତୋର ବିଚାରେ ରାମ ବଡ଼, ହେଲେ ମୋହର ବିଚାରେ ରାମ ଏକ ନିର୍ବୋଧ ମାନବ।
ଗୋ ମାତା, ଧରୁଛି ତୋର ପୟର, ଗୋ ମାତା, ଧରୁଛି ତୋର ପୟର। ପ୍ରଭୁ ମୋ ଶ୍ରୀରାମ ମୋର ପଞ୍ଚ ପ୍ରାଣ, ପ୍ରଭୁ ମୋ ଶ୍ରୀରାମ ମୋର ପଞ୍ଚ ପ୍ରାଣ, ତାଙ୍କ ନିନ୍ଦା ନ କର ଗୋ ମାତା, ଧରୁଛି ତୋର ପୟର। ଶୁଣି ଧୈର୍ଯ୍ୟ ତୃପ୍ତ ହୁଏ ମୋର ଭ୍ରାତା, ଅସହ୍ୟ କଟୁ ଗିର ମା। ଶୁଣି ଧୈର୍ଯ୍ୟ ତୃପ୍ତ ହୁଏ ମୋର ଭ୍ରାତା, ଅସହ୍ୟ କଟୁ ଗିର ମା। ତାଙ୍କ
ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବୋଲି ବଡ଼ କହୁ, ମୁଖେ ବାରମ୍ବାର, ମୁଖେ ବାରମ୍ବାର। ଯେବେ ବୁଝି ଯାଅ ଦୁହି ପ୍ରଭୁଙ୍କ ନିକଟ। ତୁହି ବୁଝି ଆସ ଯାଇ ପ୍ରଭୁଙ୍କ ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି ଶ୍ରୀରାମ, ଶ୍ରୀରାମ।
ମା, ତୁମେ ବନ୍ଦ କରନ୍ତୁ ମା। ଆରେ, କିପରି ମୋର ପ୍ରଭୁଙ୍କର ନିନ୍ଦା ବାଣୀ ମୁଖେ କର ଉଚ୍ଚାରଣ ମା।
ମାରୁତି।
ସହିପାରୁନାହିଁ ମା, ସହିପାରୁନାହିଁ ମୋର ପ୍ରଭୁଙ୍କର ନିନ୍ଦା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ମାରୁତି।
ଦେବର୍ଷି।
ମାତା ଅଞ୍ଜନା, ମାତା ପୁତ୍ରଙ୍କ ମଧ୍ୟରେ ଲାଗିଅଛି କାହିଁ ପାଇଁ କଳି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମାରୁତି।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହଉ। ହେଲେ ମାରୁତି।
କଣ କହିବି ଦେବର୍ଷି?
ମାରୁତି।
ତୁମେ ଜାଣିଛ ଦେବର୍ଷି, ମୋର ମାତା ପ୍ରଭୁଙ୍କ ପ୍ରତି କଟୁବାକ୍ୟ କରନ୍ତି ପ୍ରୟୋଗ।
ମାତା।
କୁହ ଦେବର୍ଷି, କିପରି ସହିବି ମୋ ପ୍ରଭୁଙ୍କର ନିନ୍ଦାବାଣୀ କର୍ଣ୍ଣେ?
ନା ମାରୁତି।
କିପରି ସହ୍ୟ କରିବି ମୋ ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ?
ନାରାୟଣ ନାରାୟଣ। ଏ ଏକ ମାତା ଅଞ୍ଜନା, ମାରୁତି ହେଉଛି ପ୍ରଭୁ ରାମଙ୍କର ପରମ ଭକ୍ତ। ହଁ ମା, ତାକୁ କଷ୍ଟ ଦିଅ ନାହିଁ ମା। ହଁ ମା, ତାକୁ କଷ୍ଟ ଦିଅ ନାହିଁ।
ଦେବର୍ଷି, ଜାଣେ ଦେବର୍ଷି, ଜାଣେ ମୁହିଁ ସମସ୍ତ କାରଣ। ହେଲେ ଦେବର୍ଷି, ରାମ ଅଟେ ବଡ଼ ହନୁମାନ ପାଖେ, ହେଲେ ମୋହର ବିଚାରେ ରାମ ଏକ ନିର୍ବୋଧ ମାନବ।
ନା ମା।
ହଁ, ରାମ ଏକ ନିର୍ବୋଧ ମାନବ।
ନା ମା।
ଆସୁଛି ମାରୁତି।
ମା।
ମନେ ରଖିଥିବୁ ମୋହର ବାକ୍ୟକୁ।
ଅସହ୍ୟ, ଅସହ୍ୟ ଏ ମର୍ମଭେଦ ବାଣୀ।
ନାରାୟଣ।
ଶୁଣିକରି ଜନନୀର, ଶୁଣିକରି ଜନନୀର ବାକ୍ୟ ଫାଟିଯାଏ ହୃଦୟ ମୋହର।
ନା ମାରୁତି।
ତୀକ୍ଷ୍ଣ ମୁନ ବାଣ ବାକ୍ୟ, ତୀକ୍ଷ୍ଣ ମୁନ ବାଣ ବାକ୍ୟ ବାଜି ହୃଦୟରେ।
ମାରୁତି।
ହୃଦୟ ମୋ, ହୃଦୟ ମୋ ହୋଇ ବିଦୀର୍ଣ୍ଣ।
ନାଇଁ ମାରୁତି।
ଦେବର୍ଷି।
ମାରୁତି।
ଶୁଣିପାରିଲ ଦେବର୍ଷି?
ହଁ ମାରୁତି।
କିପରି ମୋର ମାତା ମୋର ପ୍ରଭୁଙ୍କ ବାକ୍ୟ, ମୋର ପ୍ରଭୁଙ୍କର ବାଣୀ ଶୁଣାଉଛନ୍ତି କର୍ଣ୍ଣରେ ମୋହର।
ନାରାୟଣ ନାରାୟଣ।
ତୁମେ ଜାଣିଛ ଦେବର୍ଷି?
ମାରୁତି।
ପ୍ରଭୁଙ୍କର ନିନ୍ଦା ବାଣୀ ସହ୍ୟ କରିପାରୁନାହିଁ ମୁଁ।
ଜାଣେ ମାରୁତି।
ଯଦି ଜନନୀ ବ୍ୟତୀତ ଅନ୍ୟ କେହି ହୋଇଥାନ୍ତେ ସେହି, ଆଉ ସମ୍ମୁଖରେ ଶୁଣିଥାନ୍ତି ମୋର ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ, ମୁଁ ସତ୍ୟ କହୁଛି ଦେବର୍ଷି।
ମାରୁତି।
ଦୁଇ ଫାଳ କରି ଚିରି ଫେଙ୍କି ଦେଇଥାନ୍ତି ଅଥଳ ସାଗରେ।
ନା ମାରୁତି।
କିନ୍ତୁ
ମାରୁତି।
କିନ୍ତୁ ମାତା ମୋ ଅଞ୍ଜନା।
ହଁ ମାରୁତି।
ନିରୁପାୟ ମୁଁ ଦେବର୍ଷି।
ମାରୁତି।
ନିରୁପାୟ ମୁଁ।
ହେଲେ
ଆଉ ସହ୍ୟ କରୁଅଛି ମୁହିଁ, ସହ୍ୟ କରୁଅଛି ମୁହିଁ ଏ ପାଷାଣ ହୃଦୟ।
ମାରୁତି, ଆରେ ଜାଣିଛ, ଆରେ ଜାଣିଛ କି ତୁମେ ଅଯୋଧ୍ୟା ବୃତ୍ତାନ୍ତ?
କଣ ଦେବର୍ଷି, କଣ ହୋଇଛି ଅଯୋଧ୍ୟା କଟକେ?
ମାରୁତି।
କୁହନ୍ତୁ ଦେବର୍ଷି, ବହୁ ଦିନ ଯାଇନାହିଁ ସେଇ ଅଯୋଧ୍ୟା ନଗରେ।
ନାରାୟଣ ନାରାୟଣ।
କଣ ହୋଇଛି ଅଯୋଧ୍ୟା ନଗରେ?
ମାରୁତି।
କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ମାରୁତି, ଶୁଣ ଶୁଣ ଆରେ ତୁ ମାରୁତି।
ଦେବର୍ଷି।
ଶୁଣି ଫାଟିଯିବ ତୋର ଛାତି।
ନାଇଁ ଦେବର୍ଷି, ନାହିଁ।
ଶୁଣ ଶୁଣ ଆରେ ତୁ ମାରୁତି, ଶୁଣି ଫାଟିଯିବ ତୋର ଛାତି। ଶୁଣ ଆରେ ତୁ ମାରୁତି, ଶୁଣି ଫାଟିଯିବ ତୋର ଛାତି। ହସିରି ଆଜି ଅଯୋଧ୍ୟା ନଗରୀ, ହସିରି ଆଜି ଅଯୋଧ୍ୟା ନଗରୀ, ଆହା ଆହା, ଶୋକ ସାଗରେ ଯାଇଛି। ଜ୍ଞାନହୀନ ସେ ପ୍ରଜାଗଣ, ମାତା ନାମେ ଦେଲେ କଳଙ୍କ। ଜ୍ଞାନହୀନ ସେ ପ୍ରଜାଗଣ, ମାତା ନାମେ ଦେଲେ କଳଙ୍କ। ନିର୍ବାସନ ଜାନକୀକୁ ପୁଣ ଦେଲେ ନିର୍ବାସନ ଜାନକୀକୁ ପୁଣ, ଆହା ଆହା, ଶୋକ ସାଗରେ ଯାଇଛି। ହରି ମାରୁତି, ନିର୍ବାସନ ଦଣ୍ଡ ଦେଇ କାନ୍ଦୁଛନ୍ତି ଶ୍ରୀରାମ।
ଦେବର୍ଷି।
ହରି ମାରୁତି।
ଏ ତୁମେ କଣ କହୁଛ ଦେବର୍ଷି?
ମାରୁତି।
ମାତାଙ୍କୁ ଦେଇଛନ୍ତି ପ୍ରଭୁ ମୋର ନିର୍ବାସନ ଦଣ୍ଡ?
ହଁ ମାରୁତି।
ନାଇଁ ଦେବର୍ଷି, ନାଇଁ। ଆରେ କିଏ ସେ, କିଏ ସେଇ ଅଯୋଧ୍ୟାର ପ୍ରଜା?
ମାରୁତି।
ଯିଏ ମାତା ଜାନକୀଙ୍କ ନାମେ କରିଅଛି ମିଥ୍ୟା ଅପବାଦ? ଦେବର୍ଷି, ଭୀମ ଭୈରବ ରୂପରେ, ଭୀମ ଭୈରବ ରୂପରେ ଯାଇଣ ତାପସେ ସବୈଶକୁ ଫିଙ୍ଗିଦେବି ଅଥଳ ସାଗରେ। ଆଉ ବାଲ୍ମୀକି ବନରୁ ଆଣିଣ ମାତାଙ୍କୁ ନୂତନ ଅଯୋଧ୍ୟା ସ୍ଥାପିବି। ରାମ ସୀତା ଯୁଗଳ ମୂର୍ତ୍ତିଙ୍କୁ ମୁଁ କରିବି ଦର୍ଶନ ଦେବର୍ଷି।
ନାରାୟଣ।
ତେବେ ଆସନ୍ତୁ ଦେବର୍ଷି।
ମାରୁତି।
ବିଳମ୍ବରେ କାର୍ଯ୍ୟ ହୁଏ ନାସ୍ତି।
ଚାଲନ୍ତୁ ମାରୁତି।
ଆସନ୍ତୁ ଦେବର୍ଷି, ଆସନ୍ତୁ।